ଆଗମନ କାଳର ୩ୟ ସପ୍ତାହ, ଗୁରୁବାର, 15 ଡିସେମ୍ବର। ପ୍ରଥମ ପଠନ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 54, 1ରୁ 10 ପର୍ବ। ସାମ ସଂଗୀତ 30 ଅଧ୍ୟାୟ 2, 4ରୁ 6, 11ରୁ 12 ପର୍ବ। ଲୂକ ଲିଖିତ ସୁସମାଚାର 7 ଅଧ୍ୟାୟ 24ରୁ 30 ପର୍ବ। ପ୍ରିୟ ଭାଇ ଓ ଭଉଣୀମାନେ, 400 ବର୍ଷର ବ୍ୟବଧାନ ପରେ ଦିନେ ଲୋକମାନେ ମରୁପ୍ରାନ୍ତରେ ଜଣେ ଭବିଷ୍ୟତ ବକ୍ତାଙ୍କର ଚିତ୍କାର ଶୁଣିବାକୁ ପାଇଲେ। ତାହା ଥିଲା ଦିକ୍ଷାଗୁରୁ ଯୋହନଙ୍କର ଚିତ୍କାର। ଯିରୁଶାଲମ, ଯିହୁଦା ଏବଂ ଯର୍ଦ୍ଦାନ ଚତୁର୍ଦ୍ଦିଗର ସମସ୍ତ ଲୋକେ ତାହାଙ୍କର ପ୍ରଚାର ଶୁଣିବାକୁ ଯାଉଥିଲେ। ଦିକ୍ଷାଗୁରୁ ଯୋହନଙ୍କର ମହାନତାକୁ ଯୀଶୁ ଆଜିର ସୁସମାଚାରରେ, ଅର୍ଥାତ୍ 7 ଅଧ୍ୟାୟ 24ରୁ 30 ପଦରେ ଦର୍ଶାଉଅଛନ୍ତି। କିନ୍ତୁ ଯୀଶୁ ମଧ୍ୟ କହିଛନ୍ତି ଯେ ଈଶ୍ୱରଙ୍କ ରାଜ୍ୟରେ ଦିକ୍ଷାଗୁରୁ ଯୋହନଙ୍କ ଭଳି ମହାନ ବ୍ୟକ୍ତି ଆଉ କେହି ନାହାନ୍ତି। ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ଅର୍ଥ ହେଉଛି ଯୀଶୁ ଖ୍ରୀଷ୍ଟ ଏବଂ ତାଙ୍କ ଜୀବନ ଉପରେ ତାଙ୍କ ରାଜତ୍ୱକୁ ଗ୍ରହଣ କରିବା। ଏହାଠାରୁ ବଡ଼ ଆଉ କିଛି ହୋଇପାରିବ ନାହିଁ। ପ୍ରିୟ ବନ୍ଧୁଗଣ, ଆମେ ଈଶ୍ୱରଙ୍କ ରାଜ୍ୟ ସହିତ ଜଡ଼ିତ ଅଛୁ କି? ଆସନ୍ତୁ ଅନୁଧ୍ୟାନ କରିବା। ପ୍ରଭୁ ପରମେଶ୍ୱର, ପୁତ୍ର ପରମେଶ୍ୱରଙ୍କ ଆଶୀର୍ବାଦରେ ଈଶ୍ୱରଙ୍କ ରାଜ୍ୟରେ ଜଡ଼ିତ ହେବାକୁ ଆପଣମାନଙ୍କୁ ସେ ସାହାଯ୍ୟ କରନ୍ତୁ। ଆମେନ୍।